ଆମେ ନିଶ୍ଚିତ ଭାବରେ ଖରାପ ବ୍ୟାଟିଂ କଲୁ। 30ରୁ 40 ରନ୍ କମିଗଲା। ପ୍ରଥମ ଦିନିକିଆ ହାରିବା ପରେ କ'ଣ କହିଲେ ରୋହିତ ଶର୍ମା, ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଆୟୋଜକ ବାଂଲାଦେଶ ପ୍ରଥମ ଦିନିକିଆରେ ଭାରତୀୟ ଦଳକୁ ରୋମାଞ୍ଚକର ମ୍ୟାଚ୍ରେ 1 ୱିକେଟରେ ପରାସ୍ତ କରିଛି। ଅଧିନାୟକ ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ସମେତ ଭାରତୀୟ କ୍ରିକେଟ ଦଳର ଅନେକ ତାରକା ବ୍ୟାଟ୍ସମ୍ୟାନ୍ ସମ୍ପୂର୍ଣ୍ଣ ବିଫଳ ହୋଇଥିଲେ। ଲୋକେଶ ରାହୁଲ ଅର୍ଦ୍ଧଶତକ ହାସଲ କରି ଭାରତର ସମ୍ମାନ ବଞ୍ଚାଇଛନ୍ତି ଏବଂ ଭାରତୀୟ ଦଳ 186 ରନ୍ କରିପାରିଥିଲା। କେଏଲ୍ ରାହୁଲ 73 ରନ୍ର ଇନିଂସ ଖେଳିଥିଲେ। ଅପରପକ୍ଷରେ ସାକିବ ଅଲ ହାସନ 36 ରନ୍ ଦେଇ ପାଞ୍ଚଟି ୱିକେଟ୍ ନେଇଥିବା ବେଳେ ଇବାଦତ ହୁସେନ 47 ରନ୍ ଦେଇ ଚାରୋଟି ୱିକେଟ୍ ନେଇଥିଲେ। ଜବାବରେ ବାଂଲାଦେଶ ମେହେଦୀ ହାସନ ମିର୍ଜାଙ୍କ ଅପରାଜିତ 38 ରନ୍ ଏବଂ ମୁସ୍ତାଫିଜୁର ରହମାନଙ୍କ ଅପରାଜିତ 10 ରନ୍ ବଳରେ 46 ଓଭରରେ 9 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ମିର୍ଜା ଏବଂ ରେହମାନ ଅସମାପ୍ତ ଦଶମ ୱିକେଟ୍ ପାଇଁ 51 ରନ୍ ଯୋଡ଼ି ଦଳକୁ ଐତିହାସିକ ବିଜୟ ଦେଇଛନ୍ତି। ମ୍ୟାଚ୍ ପରେ ଭାରତୀୟ ଅଧିନାୟକ ରୋହିତ ଶର୍ମା କହିଛନ୍ତି, ଏହା ବହୁତ ରୋମାଞ୍ଚକର ମ୍ୟାଚ୍ ଥିଲା। ଆମେ ମ୍ୟାଚ୍ରେ ଦମଦାର ପ୍ରତ୍ୟାବର୍ତ୍ତନ କରିବାକୁ ଉଦ୍ୟମ କରିଥିଲୁ। ଆମର ବ୍ୟାଟିଂ ବହୁତ ଖରାପ ଥିଲେ ହିଁ ବୋଲର ଦମଦାର ବୋଲିଂ କରିଥିଲେ। ଆମେ ଶେଷ ପର୍ଯ୍ୟନ୍ତ ବାଂଲାଦେଶ ଖେଳାଳିଙ୍କ ଉପରେ ଚାପ ପକାଇ ରଖିଥିଲୁ। ଆମେ ଶେଷ ଆଡ଼କୁ ଅଧିକ ରନ୍ କରିପାରିନଥିଲୁ। ଯଦି 30ରୁ 40 ରନ୍ ଅଧିକ କରିଥାନ୍ତୁ, ତେବେ ନିଶ୍ଚିତ ରୂପେ ପରିମାଣ କିଛି ଅଲଗା ରହିଥାନ୍ତା। କେଏଲ୍ ରାହୁଲ ଏବଂ ୱାଶିଂଟନ ସୁନ୍ଦର ଭଲ ପ୍ରଦର୍ଶନ କରିଥିଲେ। ସେ ଆହୁରି ମଧ୍ୟ କହିଛନ୍ତି, ମୁସ୍କିଲ ପିଚ୍ରେ ବ୍ୟାଟିଂ କରିବା ଚ୍ୟାଲେଞ୍ଜ ରହିଥିଲା। ତାଙ୍କୁ ବୁଝିବା ଉଚିତ ଯେ ଏମିତି ପିଚ୍ରେ କେମିତି ବ୍ୟାଟିଂ କରାଯାଏ। କୌଣସି ବାହାନା ଚଳିବ ନାହିଁ। ଆମେ ଏମିତି ପରିସ୍ଥିତିରେ ଖେଳିବାରେ ଅଭ୍ୟସ୍ତ। ସମସ୍ତ ଖେଳାଳି ଏମିତି ପରିସ୍ଥିତିରେ ଖେଳି ଆଗକୁ ବଢ଼ିଛନ୍ତି। ଥରୁଟିଏ ଯେବେ ଆପଣ ଚାପର ମୁକାବିଲା କରିପାରିବା ଜାଣନ୍ତି, ତେବେ ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ଘଟିଥାଏ। ଏହି ଧରଣର ଚାପର ମୁକାବିଲା କରିବା ବହୁତ ଜରୁରୀ। ଆଶା କରୁଛି ଆଗାମୀ ମ୍ୟାଚ୍ରେ ସୁଧାର ଆସିବ। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି, ଏହି ସିରିଜ୍ କିଏ ଜିତିବ, ଇଣ୍ଡିଆ ନା ବାଂଲାଦେଶ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।